ଆଜି ନେଇ ଆସିଛି ଆପଣମାନଙ୍କର ଆଉ ମୋର ବି ବହୁତ ହି ପସନ୍ଦ ଫୁଲକୋବି ତରକାରୀ। ଏହାକୁ ଆପଣ ଗରମ ଭାତ, ରୁଟି, ପରଟାରେ ଖାଇବାକୁ ନା ଭାରି ମଜା ଲାଗିବ। ଖଳାରେ ତ ଏବେ ଧାନ ଆସି ସାରିଥିବ। ଖଳାରେ ଲିପାପୋଛା ହୋଇ ଫୁଲକୋବି ତରକାରୀ ଖାଇଲେ ଖରାରେ ବସି ଖଳାରେ ବହୁତ ହି ଶାନ୍ତି ଲାଗେ। ବାଡ଼ିଆ ବାଇଗଣ ପଡ଼ିକି ଆଉ ବାଡ଼ିଆ ଟମାଟୋ ମୋ ମାଆଙ୍କ ଉପାୟରେ ମୁଁ ଆଜି ପ୍ରସ୍ତୁତି କରିବି। ନମସ୍କାର, ମୁଁ ଲୋପା, ଆପଣ ସମସ୍ତଙ୍କୁ ଲୋପା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜିର ଏଇ ରେସିପି ଆଶା କରିବି ଆପଣଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆପଣମାନେ ନିହାତି କୁହନ୍ତୁ, ଖଳାରେ ବସି ଖାଇବାକୁ କାହାକୁ ବି ପସନ୍ଦ ନୁହଁ? ସମସ୍ତଙ୍କୁ, ବିଶେଷ କରି ମୋତେ ତ ବହୁତ ହି ପସନ୍ଦ ଆସେ ଖଳାରେ ଲିପାପୋଛା ହୋଇକି ଏଇ ଫୁଲକୋବି ତରକାରୀକି ଖାଇବାକୁ। ଏବେ ଚାଲନ୍ତୁ ନା, ଲେଟ୍ କାହିଁକି, ଆଜିର ଏଇ ଫୁଲକୋବିର ତରକାରୀକି ପ୍ରସ୍ତୁତି କରିନେବା, ପୁଣି ଘରୋଇ ମସଲାରେ ଅଳ୍ପ ସମୟ।
ଏଠି ମୁଁ ଫୁଲକୋବି ନେଇ ଆସିଛି, 300 ଗ୍ରାମର ହେବ। ତାପରେ ତାକୁ କାଟି ନେବେ। ଦେଖିବେ, ଯଦି ଏଇଭଳି ବଡ଼ ସାଇଜ୍ର ଫୁଲକୋବି ଥିବ ନା, ତାର ଏଇ ଡେମ୍ଫ ପଟୁ ଟିକେ ଏମିତି ସାଇଡ଼୍ରେ କଟ୍ ଲଗେଇଦେବେ, ଯାହାକି ଆମେ ଫ୍ରାଏ କଲା ସମୟରେ ନାଡ଼ି ଗୁଡ଼ିକ ଭଲସେ ଭାଜି ହୋଇଯିବ। ଏମିତି ଏକ ଖାଲି ପାତ୍ର ନେଇ ଆସିବେ। ସେଥିରେ ପ୍ରଥମେ ଗରମ ପାଣି ଦେଇଦେବେ। ଉଷୁମ ପାଣି ଦେବେ, ବେଶୀ ଗରମ ନୁହଁ। ଅଧା ସ୍ପୁନ୍ର ଲୁଣ ଦେଇଦେବା, ଅଧା ସ୍ପୁନ୍ର ହଳଦୀ ଗୁଣ୍ଡ। ଏ ପାଣିକି ଲୁଣ ଏଇ ଉଷୁମ ପାଣିରେ ଆମେ ଏଠି ଗୋଳେଇ ନେବା। କାଟିକି ରଖିଥିବା ଫୁଲକୋବିକି ପାଣିରେ ପକାଇ ନେବା, ଯାହାଫଳରେ କି ସେଥି ଯେଉଁ ଟିକେ ଟିକେ ପୋକ ଥିବ ସେସବୁ ବାହାରି ଆସିବ। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଆମେ ଗୋଟେ ମସଲା ପ୍ରିପାରେସନ୍ କରିନେବା। ଏଠି ମୁଁ 10ରୁ 12 ଗୋଟା ରସୁଣ ନେଇଛି, 1 ଇଞ୍ଚର ଅଦା, ଆଉ ଏଠି କିଛି ଧନିଆ ପତ୍ର, ଯେଉଁ ଡାଙ୍ଗ ବାହାରିଥାଏ ତା'ର, ତାକୁ ନଷ୍ଟ କରିଦିଅନ୍ତି। ୟାକୁ ପକାଇ ଗୋଟେ ମସଲା ପ୍ରିପାରେସନ୍ କରି ଦେଖିବେ, ଏଇଟା ବହୁତ ଗୋଟେ ଭଲ ସ୍ୱାଦ ଲାଗିବ। ଆଉ ଏଠି ମୁଁ ଗୋଟେ ସାଇଜ୍ର ପିଆଜ ନେଇଛି, ଆଉ ଏଠି ଶୁଖିଲା ଲଙ୍କାରୁ ଦୁଇଟି ନେଇଛି। ଏବେ ପ୍ରଥମେ ଏଇସବୁ ଜିନିଷକୁ ଗୋଟେ ମିକ୍ସିଂ ଜାର୍ରେ ଦେଇଦେବା। ୟା ସାଙ୍ଗକୁ ଅଳ୍ପ କିଛି ଟିକେ ପାଣି ଦେଇଦେବା। ଏବେ ଚାଲନ୍ତୁ, ଏବେ ଚିକଣ କରି ବାଟି ଆଣିବା। ମସଲା ଆମର ଏଠି ଗ୍ରାଇଣ୍ଡର ହେଇସାରିଛି। ୟା ସାଙ୍ଗକୁ ନେଇଆସିଛି ଗୋଟେ ସାଇଜ୍ର ଲାଲ ଟମାଟୋ, ଏବେ ୟାକୁ ଦେଇଦେବା। ଏଇ ମସଲା ସାଙ୍ଗରେ ଏଇ ଟମାଟୋକୁ ଆମେ ବାଟି ନେଇ ଆସିବା। ମସଲା ଆମର ଏଠି ଦେଖନ୍ତୁ ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ଫୁଲକୋବିକି ଆମେ ଏଠି 30 ମିନିଟ୍ ପାଇଁକି ଛାଡ଼ି ଦେଇଥିଲେ। ଏବେ ଚାଲନ୍ତୁ, ଏଇ ହଳଦୀ ପାଣିରୁ ଫୁଲକୋବିକି ସବୁତକ ଆମେ ଅନ୍ୟ ପାତ୍ରକୁ ଛାଣି ନେବା। ଫୁଲକୋବିକି ସବୁତକ ପାଣିରୁ ଛାଣି ଆଣିଛି, ଏକୁ ସାଇଡ଼୍ କରିଦେବା। ୟା ସାଙ୍ଗକୁ ନେଇ ଆସିଛି କଳା ବାଇଗଣରୁ ଗୋଟେ ଏଇଭଳି ବଡ଼ ସାଇଜ୍ରେ କାଟି ନେଇଛି। ଯେହେତୁ ବାଇଗଣଟି ତରକାରୀ ସହ ପୁରା ମିଶିଯିବ, ସେ ନେଇ ବଡ଼ ସାଇଜ୍ରେ କାଟି ନେବେ ବାଇଗଣକୁ। ଆଉ ୟା ସାଙ୍ଗକୁ ମୁଁ ଏଠି ଆଳୁକୁ ଏଇଭଳି ଭାବରେ ଚୋପା ଛଡ଼େଇକି କାଟି ନେଇଛି। ଫୁଲକୋବିରେ ମୁଁ ଆଜି ଆଳୁ ବାଇଗଣ ପକାଇକି ତରକାରୀ ରାନ୍ଧିବି। ଏବେ ଚାଲନ୍ତୁ, ଆମେ ପ୍ରସ୍ତୁତି କରିନେବା ରୋଷେଇର। ଗ୍ୟାସ୍ ଉପରେ ଅନ୍ କରି ଏଠି ମୁଁ କଢ଼େଇ ବସେଇ ନେଇଛି। କଢ଼େଇଟା ଆମର ଗରମ ହେଇଗଲାଣି। ସେଥିରେ ପ୍ରଥମେ ଆମେ ତେଲ ଦେଇଦେବା। ଅଧା ସ୍ପୁନ୍ର କଳା ଜିରା ପକାଇ ନେବା। କଳା ଜିରା ଫୁଟିଗଲାଣି। ଫୁଲକୋବି କାଟି ରଖିଥିଲି, ପକାଇ ନେବା। ଫୁଲକୋବିକି ଏଇଭଳି ଲାଲ ପକେଇକି ଭାଜି ନେବା, ଘୋଡ଼େଇବେ ନାହିଁ। ଫୁଲକୋବି ଜଲ୍ଦି ସିଝିଯିବା ପାଇଁକି ଆମେ ଏଠି ଅଧା ସ୍ପୁନ୍ ଲୁଣ ନେଇଛନ୍ତି, ଗୋଟେ ପିଞ୍ଚର ହଳଦୀ ଗୁଣ୍ଡ। ଦେଖନ୍ତୁ, ଏଇଠି ଆମର ଫୁଲକୋବିଟି ଭଜା ହୋଇସାରିଛି। ଏମିତି ଟିକେ ଲାଲ କରିକି ଭାଜି ନେବେ, ଦେଖିବେ ଖାଇବାକୁ ନା ଭାରି ସ୍ୱାଦ ଲାଗିବ। ଏବେ ଚାଲନ୍ତୁ, ଏଇସବୁକୁ ଅନ୍ୟ ପାତ୍ରକୁ ଖୋଲି ନେବା। ସାଇଡ଼୍ କରିଦେଇକି ନେକ୍ସଟ ପ୍ରୋସେସ୍କୁ ଯିବା। ଆଳୁକୁ କାଟିକି ରଖିଥିଲେ ଦେଇଦେବା। ଗୋଟେ ପିଞ୍ଚର ହଳଦୀ ଗୁଣ୍ଡ ପକାଇ ନେବା। ଅଧା ସ୍ପୁନ୍ ଲୁଣ ପକାଇ ନେବା। ଏଇଠି ଦେଖନ୍ତୁ, ଆମର ଏଠି ଫାଇନାଲି ଆଳୁ ଗୁଡ଼ିକ ବି ଆମର ଏଠି ଫ୍ରାଏ ହେଇସାରିଛି। ଚାଲନ୍ତୁ, ଏବେ ସେଇ ଫୁଲକୋବି ପ୍ଲେଟ୍କୁ ଆଳୁ ତକକୁ ବି ଖୋଲି ନେବା, ସାଇଡ଼୍ କରିଦେବା। କଢ଼େଇରେ ଯେହେତୁ ତେଲ ନଥିଲା, ଭଜା ଭାଜିଲା ପରେ ମୁଁ ପୁଣି 4 ସ୍ପୁନ୍ର ତେଲ ନେଇ ଆସିଛି। କାଟିକି ରଖିଥିବା ବାଇଗଣକୁ ପକାଇ ନେବା। ବାଇଗଣରେ ମୁଁ ଏଠି 2 ପିଞ୍ଚ ଲୁଣ ପକାଇ ନେବା।
ବାଇଗଣକୁ ତେଲ ସହ ଏଇଭଳି ଆମେ ଲାଲ କରିକି ବାଇଗଣକୁ 2ରୁ 3 ମିନିଟ୍ ଭାଜି ନେବା। ଯେହେତୁ ବାଇଗଣଟି ଜଲ୍ଦି ହୋଇଯିବ ନା, ସେଥିପାଇଁକି ଆମେ 2ରୁ 3 ମିନିଟ୍ ବାଇଗଣକୁ ଫ୍ରାଏ କରିନେବା। ଏଠି ଆମର ଦେଖନ୍ତୁ, ବାଇଗଣ ବି ଫ୍ରାଏ ହେଇଗଲାଣି। ଏବେ ବାଇଗଣକୁ ବି ସେଇ ଫୁଲକୋବି ଥାଳକୁ ବି ଖୋଲି ନେବା। ଏଠି ଆମର ସବୁ ପରିବା ଗୁଡ଼ିକ ଫ୍ରାଏ ହେଇସାରିଛି। ଏବେ ଚାଲନ୍ତୁ ମସଲା କଷି ନେବା। କଢ଼େଇରେ ଆଉ 2 ସ୍ପୁନ୍ର ତେଲ ଦେଇକି ଗରମ କରିନେଇଛି। ସେଥିରେ ପ୍ରଥମେ ଆମେ କିଛି ଗୋଟା ମସଲା ଦେଇଦେବା। ଏଠି ମୁଁ ନେଇ ଆସିଛି 5ରୁ 6 ଗୋଲା ଗୋଲମରିଚ, ଲବଙ୍ଗୀ, ଡାଲଚିନି, ଗୋଟେ ଗ୍ରୀନ୍ ଗୁଜୁରାତି, ଗୋଟେ ସ୍ପୁନ୍ର ଜିରା, 2ଟି ତେଜପତ୍ର। 2 ମିନିଟ୍ ଏମିତି ତେଲରେ ଟିକେ ଆମେ ଜିରା ଗୁଡ଼ିକୁ ଭାଜି ନେବା। ଜିରା ଭାଜି ହେଇଗଲାଣି। ସେଥିରେ ମୁଁ ଗୋଟେ ସାଇଜ୍ର ପିଆଜକୁ ଏଭଳି ଚୁନୁ ଚୁନୁ ସାଇଜ୍ରେ କାଟି ନେଇଛି, ପକାଇ ନେବା। ପିଆଜକୁ ଏମିତି ଆମେ 2 ମିନିଟ୍ ଭାଜି ନେବା। ଏଇଠି ଆମର ପିଆଜ ଗୁଡ଼ିକ ଲାଲ କରିକି ଭାଜି ହୋଇଗଲାଣି। ଏବେ ୟା ସାଙ୍ଗକୁ ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ଏବେ ଏଇ ସାଙ୍ଗକୁ ଚାଲନ୍ତୁ ଗୋଟେ ଶୁଖିଲା ମସଲା ଏଡ଼୍ କରିନେବା। ଗୋଟେ ସ୍ପୁନ୍ର ହଳଦୀ ଗୁଣ୍ଡ, ଗୋଟେ ସ୍ପୁନ୍ର ଲଙ୍କା ଗୁଣ୍ଡ, ଗୋଟେ ସ୍ପୁନ୍ର ଜିରା ଗୁଣ୍ଡ, ଗୋଟେ ସ୍ପୁନ୍ର ଧନିଆ ଗୁଣ୍ଡ, ଲୁଣ ଅଧା ସ୍ପୁନ୍ର। ମସଲାକୁ ଏମିତି ଆମେ ପୁରା କଷି ନେବା, ଯେମିତି ତେଲ ପୁରା ବାହାରିବ ମସଲାରୁ, ତେଲ ଆଉ ମସଲା ଯେମିତି ଅଲଗା ହେଇଯିବ, ସେଇଭଳି ଟିକେ ଆମେ ୟାକୁ ଲଗାତାର 4ରୁ 5 ମିନିଟ୍ କଷି ନେବା। ମସଲାକୁ କଷି ଚାଲିବେ, ଛାଡ଼ିଦେବେ ନାହିଁ, ଯାହାକି କଢ଼େଇରେ ଲାଗିଯିବ, ଯାହାକି ପିତା ପିତା ଲାଗିବ। ଏବେ ଏଇ ଷ୍ଟେଜ୍ରେ ଆମେ ରଖିଥିବା ଗରମ ମସଲାରୁ ଅଧା ସ୍ପୁନ୍ ଦେଇଦେବା। ମସଲା କଷି ହୋଇଗଲାଣି। ରଖିଥିଲି କଟା ଟମାଟୋ ଗୋଟେକୁ ଦେଇଦେବା। ଟମାଟୋକୁ ମସଲା ସହ ପୁରା କଷି ନେବା, ଟମାଟୋ ଯେମିତି ମସଲା ସହ ମିଶିଯିବ। ଏଠି ଆମର ଦେଖନ୍ତୁ, ଟମାଟୋ ମସଲା ସହ ମିଶିଗଲାଣି। ଏବେ ଆମେ ଫ୍ରାଏ କରି ରଖିଥିବା ପରିବା ସବୁତକକୁ ଦେଇଦେବା। ଏମିତି ମସଲା ସହ ପରିବାକୁ ଆମେ ପୁରା ମିଶାଇ ନେବା, ଯେମିତି ସବୁତକ ମସଲା ଆମର ପରିବାରେ ଲାଗିଯିବ। ଏମିତି 2ରୁ 3 ମିନିଟ୍ ମସଲା ସହ ପରିବାକୁ ପୁଣି ଥରେ ଆମେ ଟିକେ କଷି ନେବା। ଏବେ ଆମେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି ଆମର ମସଲା ସବୁତକ ପରିବାରେ ଲାଗିଗଲାଣି। ଏବେ ଏଇ ଟାଇମ୍ରେ ଆମେ ୟା ସାଙ୍ଗକୁ ପାଣି ଦେଇଦେବା। ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି, ଯାହାକି ତରକାରୀ ଟେଷ୍ଟ ବିଲକୁଲ ଭଲ ଆସିବ ନାହିଁ। ଆପଣ ତରକାରୀର କେତେ ଗ୍ରେଭି ରଖିବେ, ଝୋଳ ରଖିବେ, ସେଇ ଅନୁମାନରେ ଆପଣ ପାଣି ଦେବେ। ଏମିତି ରାନ୍ଧିଲେ କ'ଣ ହେବ ନା, ଆମର ଯେଉଁ ଫୁଲକୋବି ଗୁଡ଼ିକ ତରକାରୀରେ ମିଶିଯିବ, ସେମିତି ମିଶିଯିବ ନାହିଁ। ଏମିତିରେ ଫୁଲକୋବି ସିଝିଯିବ, କିନ୍ତୁ ଆମର ଫୁଲକୋବି ଗୋଟା ଗୋଟା ହେଇକି ରହିବ, ପରିବା ବି ଗୋଟା ଗୋଟା ହେଇକି ରହିବ। ଏବେ ଆମେ ଘୋଡ଼େଇ ଦେଇକି ପୁରା ଫୁଟିବା ପାଇଁକି 5ରୁ 6 ମିନିଟ୍ ଛାଡ଼ିଦେବା। କସୁରୀ ମେଥିରୁ ଗୋଟେ ସ୍ପୁନ୍ ପକାଇ ନେବା। ଏଇଠି ଆମର ପ୍ରସ୍ତୁତ ହେଇଗଲା ଫୁଲକୋବି ତରକାରୀ। ଶେଷରେ କଟା ଧନିଆ ପତ୍ର।
ଦେଖନ୍ତୁ, ଫାଇନାଲି ପ୍ରସ୍ତୁତ ହେଇଗଲା ଆମର ଫୁଲକୋବି ତରକାରୀ। ଆଶା କରିବି ଆଜି ରେସିପି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆଉ ଆପଣ ଏଇ ଫୁଲକୋବି ତରକାରୀକୁ ରାନ୍ଧିକି ଖଳାରେ ବସି ଖାଆନ୍ତୁ ଆଉ ଉପଭୋଗ ନିଶ୍ଚିନ୍ତ ନିଅନ୍ତୁ ଶୀତଦିନରେ। ରହୁଛି, ପୁଣି ଦେଖା ହେବା ନୂଆ ଭିଡ଼ିଓ ସହ ନୂଆ ରେସିପି। ଧନ୍ୟବାଦ।